ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ବ୍ରଜରାଜନଗର ରୁଙ୍ଗଟା ଗଲିରୁ ଗତବର୍ଷ ଦୁଇଟି ବାଇକ୍ ଚୋରି ହୋଇଥିବା ଅଭିଯୋଗରେ ବ୍ରଜରାଜନଗର ପୋଲିସ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବିକୁ ନେଇ ଝାରସୁଗୁଡ଼ା ବାର୍ ଆସୋସିଏସନ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ ବାର୍ ଆସୋସିଏସନର ସଦସ୍ୟମାନେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଲଇକେରା ବ୍ଲକ ସାହସପୁର ପଞ୍ଚାୟତର ବିଭିନ୍ନ ବଜାର ଓ ମୁଢ଼ାକଟା ପାଇଁ ନିଲାମ କାର୍ଯ୍ୟକ୍ରମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ନିଲାମ କାର୍ଯ୍ୟକ୍ରମଟି ସାହସପୁର ସରପଞ୍ଚ ସୁକାନ୍ତି ଜୟପୁରିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବେଲପାହାଡ଼ ଖଡ଼ିଆପଡ଼ାଠାରେ ଦିନୁଦେବୀ ପାସୱାନ ଓ ତାଙ୍କ ପରିବାର ଲୋକଙ୍କୁ ଜଣେ ବ୍ୟକ୍ତି ଗାଳିଗୁଲଜ କରିବା ସହ ଗଣ୍ଡଗୋଳ କରିଥିବା ନେଇ ଦିନୁଦେବୀ ପାସୱାନ ବେଲପାହାଡ଼ ଥାନାରେ ଅଭିଯୋଗ କରିଛନ୍ତି। ନୂଆଛର୍ଲା ଗାଁରେ ନିଜ ଜମିରେ ସାଇବାନୀ ନିଖଣ୍ଡିଆ ବୋରୱେଲ ଖୋଲିବା ପରେ କିଛି ଲୋକ ସାଇବାନୀକୁ ଧମକ ଦେଇଥିବା ନେଇ ସାଇବାନୀ ନିଖଣ୍ଡିଆ ବନହରପାଲି ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। 49 ନମ୍ବର ଜାତୀୟ ରାଜପଥ ସାହସବଗା ଛକଠାରେ ଏକ କାରକୁ ଏକ କୋଇଲା ବୋଝେଇ ଟ୍ରଲର ଧକ୍କା ଦେବା ଫଳରେ ଚାରିଜଣ କାର ଆରୋହୀଙ୍କ ମଧ୍ୟରୁ ଦୁଇ ଜଣ ଆହତ ହୋଇଥିବା ବେଳେ ଟ୍ରଲର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଥିବା ସୂଚନା ମିଳିଛି। ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ପୁରୁଣା ବସ୍ତି ବୁଲିଆପଡ଼ାଠାରୁ 14 ଲିଟର ବେଆଇନ ଦେଶୀ ମଦ ଜବତ କରିଥିବା ବେଳେ ବି ସତ୍ୟନାରାୟଣ ରାଓ ନାମକ ଜଣେ ବ୍ୟକ୍ତିକୁ ଟାଉନ ଥାନା ପୋଲିସ ଗିରଫ କରିଥିବା ପୋଲିସ ପକ୍ଷରୁ ସୂଚନା ରହିଛି। ବଡ଼ମାଲ ଥାନା ଅନ୍ତର୍ଗତ ବୃନ୍ଦାମାଲ ରେଳ ଷ୍ଟେସନ ସମ୍ମୁଖରୁ ବୁର୍କାମୁଣ୍ଡା ଅଞ୍ଚଳରେ ଠିକାଦାର ଭାବରେ କାମ କରୁଥିବା ଜଣେ ବ୍ୟକ୍ତିଙ୍କ ବାଇକ୍ ଚୋରି ହୋଇଥିବା ନେଇ ଉକ୍ତ ବ୍ୟକ୍ତି ଜଣକ ରେଲୱେ ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି।
Be freshly baked with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.